Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଘନା। ଆଉ ସବୁଦିନ ଭଳି ଆଜି ବି ଗୋଟେ ଟପିକ୍ ଅଛି। ହଁ, ସେୟା ହିଁ ଅଛି, ଆପଣମାନେ ଯେଉଁଟା ଭାବୁଛନ୍ତି ଟପିକ୍ ହିଁ ଅଛି। ଆଉ ଟପିକ୍ ହେଉଛି ମନି କ୍ୟାଣ୍ଟ ବାଏ ହାପିନେସ୍, ଟଙ୍କା କେବେ ବି ଖୁସି କିଣିପାରେ ନା। ଆପଣମାନେ ଦେଖନ୍ତୁ, ଆମେ କେବଳ ଟଙ୍କା ରୋଜଗାର କରନ୍ତି ବଞ୍ଚିବା ପାଇଁ, ଭଲସେ ଟିକେ ଲାଇଫକୁ ଏନ୍ଜୟ କରିବା ପାଇଁ। ଟଙ୍କା କିଣିକି ଆମେ ଟଙ୍କା ଆମେ ଏଥିପାଇଁ ରୋଜଗାର କରନ୍ତିନି ଯେ ଟଙ୍କା ସବୁକିଛି। ଟଙ୍କା କେବେ କୌଣସି ଖୁସି ଦେଇପାରେ ନା। ଟଙ୍କା ନେଇକି ଆମେ ସବୁକିଛି କିଣିପାରିବା। ଇମାଜିନ୍ କରନ୍ତୁ ଥରେ, ଟଙ୍କା ନେଇକି ଆମେ ସବୁକିଛି କିଣିପାରିବା, ବଟ୍ କେବେ ବାପା ମାଆଙ୍କୁ କିଣିପାରିବା ନାହିଁ। କାହିଁକିନା ଟଙ୍କାର ମୂଲ୍ୟ ଏଇଠି ଭାବନ୍ତୁ, ଟଙ୍କାର ଭ୍ୟାଲ୍ୟୁ କେତେ। ତ ଟଙ୍କା କଥା ଖାଲି କହିବେନି, ଜମିବାଡ଼ି କଥା ବି ମୁଁ ଏଥିରେ ଆଡ଼୍ କରୁଛି ଯେ ଏଇସବୁ କେବେ ଆମକୁ ଖୁସି ଦେଇପାରିବନି। ଏଗୁଡ଼ା ଆମେ ଆକ୍ଚୁଆଲି ଆମେମାନେ ହେଉଛନ୍ତି, ମଣିଷ ଜୀବନ ହେଉଛି ଟେମ୍ପୋରାରୀ। ଏଇଟା କେବଳ ଗୋଟେ ଲିମିଟେଡ଼ ଡେ ପାଇଁ ଆସିଛି, ଆଉ ସେଇ ଡେରେ ସରିଗଲା ପରେ ଆପେ ଆପେ ମଣିଷର ବଡି ଚାଲିଯିବ ସେଇ ଜାଗାକୁ, because you know that soul is immortal. ତ ଆମମାନଙ୍କର ସୋଲ୍ ହେଉଛି ଅମର। ଆମେ ଯେଉଁଟା କରିକି ଯାଇଥିବା ସେଇଟା ସବୁ ମାନେ ବହୁତ ଦିନ ପର୍ଯ୍ୟନ୍ତ ଲୋକ କଥା ହେଇକି ରହିବ, କିନ୍ତୁ ମଣିଷ ବଡି ସେଇଟା ହେଉଛି ଟେମ୍ପୋରାରୀ। ତ ଆମେ ଯେତେ ଦିନ ପାଇଁ ଅଛନ୍ତି ସେତେ ଦିନ ପାଇଁ ଆମ କାମ ସାରିକି ଆମେ ପଳେଇବା। ତ ଟଙ୍କା, ଜମିବାଡ଼ି, ଘର ଦ୍ୱାର ଏଇସବୁ କେବେ ବି ଆମ ସହିତ ଯିବନି, କାହିଁକିନା ଆମେ ଆସିଲା ବେଳେ ଖାଲି ଆସିଥିଲେ ଆଉ ଗଲାବେଳେ ବି ମଧ୍ୟ ଆମେ ଖାଲି ହାତରେ ଯିବା। ତେଣୁକରି ଏଇସବୁର ଆଶା ଆମେ ଧରିବାନି। ଯେତିକି ଦିନ ଆମେ ବଞ୍ଚିଛନ୍ତି, ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକି ଖୁସିରେ ଆମେ, ସେତିକି ଟଙ୍କା, ସେତିକି ଖୁସିରେ ଆମେ, ସେତିକି ଶାନ୍ତିରେ ଆମେ ଜୀବନକୁ ଅତିବାହିତ କରିବା ଉଚିତ। ଆଜିକା ଡେଟ୍ରେ ଦେଖନ୍ତୁ, ଭାଇ ଭାଇ ଭିତରେ ଜମିବାଡ଼ି ସମ୍ପତ୍ତି ଭିତରେ ଲାଗୁଛି, କଳହ ସୃଷ୍ଟି ହେଉଛି। ଥରେ କେବେ ଭାବନ୍ତୁ, ଚାଲିଗଲା ପରେ ମାନେ ମଣିଷ ଜୀବନଟା ଆଜିକି ଅଛି କି କାଲିକି ନାହିଁ, ଆମେ ତ ଜାଣିନାହାନ୍ତି ନା। ମଣିଷ ଜୀବନଟା ହେଉଛି ପାଣି ଫୋଟକା ପରି। ତ କେତେବେଳେ ଥିବ ତ କେତେବେଳେ ଚାଲିଯିବ, ଆମେ ସେଇଟା କହିପାରୁନାହାନ୍ତି। ହଠାତ୍ କେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ତ ଆଉ କେତେବେଳେ ହଠାତ୍ ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା, ତ ଆଉ କେତେବେଳେ ହଠାତ୍ ପ୍ରାକୃତିକ ଡିଜାଷ୍ଟର ଆମେ କହିପାରିବା। ଏଇସବୁରେ ଆମର ଜୀବନଟା ଚାଲିଯାଉଛି ନା। ତ ସେଇ ଭିତରେ ଭାଇ ଭାଇମାନେ ଭାବିବା ଦରକାର ଯେ ଜମିବାଡ଼ି ସମ୍ପତ୍ତି ଏଇସବୁ ଗୁଡ଼ାକ ଆମ ସହିତ ଯିବନି ନା ଉପରକୁ, ତ କାହିଁ ଆମେ ଝଗଡ଼ା ଲଗେଇକି, କାହିଁ ଆମେ ଦୁଇ ପରିବାର ଭିତରେ, ଦୁଇ ଭାଇ ଭିତରେ କାହିଁକି କଳହ ସୃଷ୍ଟି କରିବା? ସେଇ ସମ୍ପର୍କ, ସେଇ ବନ୍ଧୁତ୍ୱ ଯଦି ଶେଷ ପର୍ଯ୍ୟନ୍ତ ଥିବ ନା, ଭାଇଟା ମରିଗଲା ପରେ ଆମେ ଆହା ପଦେ ତ କହିପାରିବା, ହେ ଭଲ ଲୋକଟେ ଥିଲା, ଚାଲିଗଲା। କିନ୍ତୁ ଯଦି ସେଇ ଭାଇ ଆମ ସହିତ ଝଗଡ଼ା କରିକି ମରିଗଲା କାଲି ସକାଳେ, ଆମେ ତ ଯାଇଛି, ଚାଲି ଯାଇଛି, ବଢ଼ିଆ ହେଇଛି, ବହୁତ ଭଲ ହେଇଛି, ମୁଁ ଏଇନା ଟଙ୍କା ଫଙ୍କା ନେଇକି ଅଏସ୍ କରିବି। ଯଦି ଭଲ ଲୋକ ହେଇଥିବ ତ ହଁ, କ'ଣ ସିଏ ତ ଚାଲିଗଲା, ପଇସା ପତ୍ର ଟଙ୍କା ଗୁଡ଼ା କ'ଣ ବି ହେବ, ମୁଁ ତ ଦିନେ ଚାଲିଯିବି। ଖରାପ ଲୋକ ହେଲେ ତ କହିବ ହଁ, ସେ ଚାଲିଯାଇଛି, ଭଲ ହେଇଛି। ଆମେ ଟ୍ରାଏ କରିବା ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ। ଯେତେ ଦିନ ଏ ପୃଥିବୀକି, ଏଇ ଧରାପୃଷ୍ଠକୁ ଭଗବାନ ଆମକୁ ଆଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ସହିତ ମିଶିକି ରହିବାକୁ ଚାହିଁବା, ଆଉ ସମସ୍ତଙ୍କ ସହିତ ଆମେ ଖୁସିରେ ରହିବାକୁ ଚାହିଁବା, ସମସ୍ତଙ୍କୁ ହସେଇବା ଆଉ ନିଜେ ବି ହସିବା। ଆଉ ଦେଖନ୍ତୁ, ତେବେ ଭାବିବା ମହାପୁରୁଷମାନଙ୍କ କଥା ଭାବିବା ଯେ ମହାତ୍ମା ଗାନ୍ଧୀ ହଉ କି ଜବାହରଲାଲ ନେହେରୁ ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କି ଆମର ରାଣା ପ୍ରତାପ ହୁଅନ୍ତୁ କି ଆଲେକ୍ଜାଣ୍ଡର ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, ଇତିହାସରେ ଯେତେ ବି ନାଁ କମେଇକି ଯାଇଛନ୍ତି, ତ ଥରେ ଭାବନ୍ତୁ ଆମେ କାହିଁକି ତାଙ୍କୁ ପଢ଼ୁଛନ୍ତି? ଆମେ ବି ଆଜି କିଛି କରିବା ଯେଉଁଠିକି ପାଇଁକି 30 ବର୍ଷ ପରେ ଲୋକ ଆମକୁ ପଢ଼ିବେ, ଏହା ବି ହେଇଥାଇପାରେ ନା। ତ କାହିଁକି ଆମେ ସେଇ ସବୁ ଜିନିଷକୁ ଇଏ କରିବା? ତ ବର୍ତ୍ତମାନ ଦେଖନ୍ତୁ, ଯେମିତି ଆମର ଜାଣିଥିବେ ସୁକିନ୍ଦାରେ ଯେମିତି ଆମର ଜଣେ ସାର୍ ଥିଲେ, ନନ୍ଦ ସାର୍। ସିଏ ଦେଖନ୍ତୁ ଏମିତି ଜଣେ ସାର୍, ତାଙ୍କୁ ତ ଯେତେ ସାଲ୍ୟୁଟ୍, ଯେତେ ନମସ୍କାର ଜଣେଇଲେ ବି କମ୍ ପଡ଼ିଯିବ, କାରଣ ସିଏ ହିଁ କେବଳ ଜଣେ ମାନେ ଜଣେ ଗୁରୁଜନ ପଦବାଚ୍ୟ ଆକ୍ଚୁଆଲି କହିବାକୁ ଗଲେ। କାରଣ ଦେଖନ୍ତୁ, ନିଜର ଶେଷ ସମୟ ପର୍ଯ୍ୟନ୍ତ ବି ସେ ପିଲାମାନଙ୍କୁ ଏତେ ସ୍ନେହ, ଏତେ ଶ୍ରଦ୍ଧାରେ ବାନ୍ଧି ରଖିଥିଲେ ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ସେ ପାଠ ପଢ଼ା ପଢ଼ଉଥିଲେ ଏବଂ ପିଲାଙ୍କୁ ଶିକ୍ଷିତ କରାଉଥିଲେ। କିନ୍ତୁ ଏବେକା ଡେଟ୍ରେ ଯେତେ ବି ଟିଚର୍ ଅଛନ୍ତି ନା, କ'ଣ ପିଲାଙ୍କୁ ପଢ଼େଇବେ? ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖନ୍ତୁ, ଆମର କଲେଜ ଫଲେଜ ଦେଖନ୍ତୁ, ହେ ବାଟ ପିଲା ପଢ଼ିଲେ ପଢ଼ନ୍ତୁ, ନହେଲେ ନାହିଁ, ଦେ ତାଙ୍କର ତ ମାସ ତ ପଇସା ଆସିଯାଉଛି, କ'ଣ ଦରକାର ଅଛି ସେସବୁ ନେଇ ଘରେ ବସିଲେ କ'ଣ ହେଲା? ସେ ସେଇ ସମ୍ମାନଟା ପାଇଲେ କି? ସେଇ ଗର୍ବ ଗୌରବଟା ପାଇଲେ କି? କେବେ ବି ନୁହଁ। କିନ୍ତୁ ନନ୍ଦ ସାର୍ ଯେତେବେଳେ ମଲେ, ଥରେ ଭାବ, ଇମାଜିନ୍ କରନ୍ତୁ, ବୃଦ୍ଧ ଅବସ୍ଥାରେ ସେ ଦିଲ୍ଲୀ ଯାଇକି ରାଷ୍ଟ୍ରପତି ଆୱାର୍ଡ଼ ପାଇକି ଆସିଲେ, ମୋଦିଜୀ ତାଙ୍କୁ ନିଜେ ନମସ୍କାର କଲେ। ୟାଠୁ ବଡ଼ କଥା ଆଉ କ'ଣ ବି ହେଇପାରେ ଜୀବନରେ? ଥରେ ଭାବନ୍ତୁ, ଯେତେ ଦିନ ବଞ୍ଚନ୍ତି, ଯଦି ଆମେ ଗୌରବର ସହିତ ବଞ୍ଚିବା ନା, କେତେ ଖୁସି ଲାଗିବ। ଆପଣ ଯଦି ଖରାପ, କଥାରେ ଅଛି ନା, ମନ୍ଦିର ତୋଳିଲେ ବି ନାଁ ପଡ଼ିବ, ମନ୍ଦିରରେ ଭାଙ୍ଗିଦେଲେ ବି ନାଁ ପଡ଼ିବ। ତ ଯାହା ବି କରିବା ଆମେ ନାଁ ପଡ଼ିବ, ତ କାହିଁକି ଆମେ ଭଲରେ ନାଁ ପକେଇକି ଯିବାନି? ତ ସେଇ କଥା ଏକ୍ଜାକ୍ଟଲି କହୁଛି, ଆମେ ସମସ୍ତଙ୍କର ଖୁସି ଦେଖିବା, ତ ଆପେ ଆପେ ସେମାନେ ଆମ ଖୁସି ଦେଖିବେ। ତ ଭାଇ ଭାଇ ଭିତରେ ଯଦି ବି ଝଗଡ଼ା ହେଉଛି, ଯଦି ବି କଳହ ଲାଗିଛି ସମ୍ପତ୍ତି ଜମିବାଡ଼ି ପାଇଁ, ଅବଶ୍ୟ ହଁ, ଏମିତି ବି ଜିନିଷ ଥାଇପାରେ, ଚାରିକୁ ସିନା ଆମେ ଦୁଇ ଦୁଇ କରିକି ଭାଗ କରିଦେଇପାରିବା, କିନ୍ତୁ ପାଞ୍ଚକୁ ତ କେବେ ଆମେ ଅଢ଼େଇ ଅଢ଼େଇ କରିବା ନା, ସେଟା ତ କେବେ ଛିଡ଼ିବ ନା। ତ ସେଇଟାକୁ ଭାବିବାର ଅଛି, ସେଇଟାକୁ ନିଜ ଭାଇ ଭିତରେ ସେଇଟାକୁ ଛିଡ଼େଇବାର ଅଛି, ତାକି ଯାଇକି ଆମେ ଗୋଟେ ଭଲ ପରିବାରରେ ରହିପାରିବା। ଆଉ ରାମ ଲକ୍ଷ୍ମଣଙ୍କ ସମ୍ପର୍କ ତ ଆପଣ ଜାଣିଥିବେ ଯେ ରାମ ଲକ୍ଷ୍ମଣଙ୍କର ସମ୍ପର୍କ କେମିତି ଥିଲା, କିନ୍ତୁ ଆଜିକା ଡେଟ୍ରେ ସେଇଭଳି ସମ୍ପର୍କ ନାହିଁ। କାରଣ ଏଇସବୁ କାରଣ ହେଉଛି ଟଙ୍କା, ଲୋଭ, ଏଇ ଗର୍ବ, ଅହଙ୍କାର।
କ'ଣ ଅଛି ଏଇ ସମାଜରେ? ମାନେ ଏଇ ମଣିଷର କ'ଣ ଅଛି? ଏଇ ଗର୍ବ ଅହଙ୍କାର ଯଦି ଆମେ ରଖିଥିବା ନା, ନେକ୍ସଟ ଯେତେବେଳେ ଆମେ ମରିଯିବା ନା, ଆମେ ଏକୁଟିଆ ହିଁ ଯିବା। ଆଉ ସେତେବେଳେ ଯମ ଆମକୁ ଯେଉଁ ଦଣ୍ଡ ଦେବ, ତା ପାଇଁ ତ ଦାୟୀ ଆଉ କେହି ବି ହେବେନି, ତା ପାଇଁ ତ ପିଠିରେ ଆଉ କେହି ବି ପଡ଼ିବନି। ଥରେ ଭାବନ୍ତୁ ଯେ ଆମେ ଏଇ ବର୍ତ୍ତମାନ ଯୁଗରେ ଆମେ ଯାହା ବି କର୍ମ କରିଥିବା, ଯାହା ବି ଆମେ ଭଲ କାମ କରନ୍ତୁ କି ଖରାପ କାମ କରିଥିବା, ନେକ୍ସଟ ଯେତେବେଳେ ଆମେ ପରଜନ୍ମ ପାଇବା, ତ ସେତେବେଳେ ଦେଖିବେ ଭଗବାନ ଆମକୁ ଆମ କର୍ମକୁ ଦେଖିକି ଆମକୁ ସେଇ ଅନୁସାରେ ଆମ ଭାଗ୍ୟ ଲିଖନଟା କରିବେ। ଭାଗ୍ୟ ଲିଖନ କେବେ ବି ଭଗବାନ ଆପେ ଆପେ କରନ୍ତିନି। ସେମିତି ହେଇଥିଲେ ତ କାହା ଭାଗ୍ୟରେ ଲେଖିଦିଅନ୍ତେ ଭଲ, କାହା ଭାଗ୍ୟରେ ଖରାପ ଲେଖିଦିଅନ୍ତେ। ଏମିତି ବି ହେଇପାରେ, ଆଜି ଯିଏ ଭିକାରୀ ଅଛି, ଆର ଜନ୍ମରେ ସେ ଧନୀ ହେଇପାରେ। ଏମିତି ବି ଅଛି, ଆଜି ଯେ କୁକୁର ଅଛି, କାଲି ସେ ମଣିଷ ଜନ୍ମ ପାଇକି ବହୁତ ବଡ଼ ହେଇଥାଇପାରେ। ତ କାହାକୁ ବି ଆମେ ଛୋଟ ମଣିଆ କଥା ନୁହଁ। କୁକୁରକୁ କେବେ ବି, କୁକୁରଟେ କୁକୁର ହେଲେ ବି ଆମେ ତାକୁ କେବେ ଛାପ ପକେଇବା ଉଚିତ ନୁହେଁ। ଆଉ ମଣିଷକୁ ମଣିଷ ହିସାବରେ ଆମେ ସମ୍ମାନ ଦେବା ଉଚିତ। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପ୍ରେମ, ପ୍ରୀତି, ସ୍ନେହ, ଆଦର ଏଇସବୁରେ ଆମେ ବାନ୍ଧି ରଖିବା ଦରକାର। ତାହେଲେ ଯାଇକି ଆମକୁ ଛୋଟଟି ହଉ କି ବଡ଼ଟି ହଉ, ଆମକୁ ସମ୍ମାନ ମିଳିବ। ଆଉ ଗୋଟେ ଶେଷରେ ଗୋଟେ କଥା କହିବି, ପିମ୍ପୁଡ଼ିଟା ଛୋଟ ହେଲେ ବି ସେ କ'ଣ କରେ ନା, କଥାରେ ଅଛି ଯେ ଆମର ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଶୋଇ ରହିଥିବା ସିଂହ ପାଖରେ କେବେ ଆସିକି ବି ଭୋକ ପହଞ୍ଚେ ନାହିଁ। ଆମକୁ କ'ଣ କରିବାକୁ ପଡ଼େ ନା, ଭୋକ ପଛରେ ଆମକୁ ଧାଇଁବାକୁ ପଡ଼େ। ଯଦି ଆମକୁ ଭୋକକୁ ପାଇବାର ଅଛି, ତ ଆମକୁ ଭୋକ ପଛରେ ଧାଇଁବାକୁ ହିଁ ପଡ଼ିବ। ତେଣୁକରି କର୍ମ ହେଉଛି ପ୍ରଥମେ। ପ୍ରଥମେ ନିଜକୁ କର୍ମ କରିବାକୁ ପଡ଼ିବ। କର୍ମ ଯଦି ଠିକ୍ ଅଛି, ତାହେଲେ ଆଉ ସବୁ କିଛି ଠିକ୍ ଅଛି। କର୍ମଫଳ ଯଦି ଠିକ୍ ଅଛି, ତାହେଲେ ଭାଗ୍ୟ ଲିଖନ ବି ଠିକ୍ ଅଛି। ତ ସେଇ ହିସାବରେ ଶ୍ରମେ ପିପିଲିକା ପୁରାଇ ଭଣ୍ଡାର। ପିପିଲିକା ଅର୍ଥାତ୍ ପିମ୍ପୁଡ଼ି। ପିମ୍ପୁଡ଼ି ମଧ୍ୟ ଶ୍ରମ କରିକି ତା ମାନେ ବଂଶ, ମାନେ ତା 14 ପୁରୁଷ ପର୍ଯ୍ୟନ୍ତ ସେ ରଖିଦେଇକି ଯାଇଥାଏ। ତେଣୁକରି ମଣିଷ ଏତେ ବଡ଼ ହେଲେ ବି ଛୋଟ ଗୋଟେ ପିମ୍ପୁଡ଼ି ଠାରୁ ବି ଶିଖିବାକୁ ଅଛି। କିନ୍ତୁ ମଣିଷ ଭାବୁଛି ଯେ ମୁଁ ହେଉଛି ଏ ଦୁନିଆରେ ସବୁଠାରୁ ବଡ଼, ମୋଠୁ ଆଉ କେହି ବଡ଼ ନାହିଁ। ହଁ, ଏଇଟା ସତ ଯେ ଭଗବାନ କରିଛନ୍ତି ଯେ ସ୍ରଷ୍ଟାଙ୍କର ସୃଷ୍ଟିରେ ମନୁଷ୍ୟ ହେଉଛି ଶ୍ରେଷ୍ଠ, କାହିଁକିନା ମଣିଷର ଭାବିବାର ଦିମାଗ ଅଛି, ଚିନ୍ତା କରିବାର ଶକ୍ତି ଅଛି, ସବୁକିଛି ଅଛି। କିନ୍ତୁ ତା ମାନେ ନୁହେଁ ଯେ ମଣିଷ ସର୍ବଜ୍ଞ। ମଣିଷ ତ ସେମିତି ତ ମଣିଷ ଭଗବାନ ହେଇଥାନ୍ତା ନା। ଭଗବାନ ସମସ୍ତଙ୍କୁ ସବୁକିଛି ଦେଇଥାନ୍ତି, ଯାହା ବି ହେଲେ କିଛି ନା କିଛି ଅଭାବ ଦେଇଥାନ୍ତି। ନହେଲେ ତ ସେ ଭଗବାନ ହିଁ ହେଇଯାଆନ୍ତେ ନା, କାହିଁକିନା ଭଗବାନ ତ ସବୁ ଅଛି, ଭଗବାନଙ୍କର କ'ଣ ଅଭାବ? ତେଣୁକରି ମଣିଷର କିଛି ନା କିଛି ଅଭାବ ଥିବ। ମଣିଷ ଯଦି ଆଜି BMW ଚଲାଉଛି, ତାହେଲେ ତାର କିଛି ନା କିଛି ବ୍ୟାକଗ୍ରାଉଣ୍ଡରେ ଅସୁବିଧା ଥିବ। ହୁଏତ ସିଏ ତାର ବାପା ମା ନଥିବେ, ତାହେଲେ କିଛି ବି ଗୋଟେ ଥିବ ତାର। ତେଣୁକରି ପ୍ରଥମେ ଶେଷ କଥା କହିବି ଯେ ଟଙ୍କା କେବେ ବି ଆମକୁ ଖୁସି ଦେଇପାରିବନି। ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆମର ଲୋକମାନେ ମରିଗଲେ, ତ ସେମାନଙ୍କ ପାଖରେ ବହୁତ ଦୂର ଦୂରରେ ସେମାନେ ଚାଲିଗଲେ, ଲାଷ୍ଟ ବେଳକୁ ତାଙ୍କ ଫ୍ୟାମିଲି ସହିତ ଟିକେ ଦେଖା ବି ହେଇପାରିଲାନି। କ'ଣ ଅଛି ସମ୍ପର୍କ? ପିଲାଟାରୁ ଛୋଟରୁ ବଡ଼ କଲେ, ଶେଷ ସମୟରେ ଟିକେ ମୁହଁରେ ଯେଉଁ ପାଣି ଦେଇପାରନ୍ତି, ତୁଳସୀ ପାଣି, ସେତିକି ଟିକେ ଦେଇପାରନ୍ତି, ତ କ'ଣ ଲାଭ? ଏଇ ଟଙ୍କା ପଇସା ରୋଜଗାର କରିକି କ'ଣ ଲାଭ? ଯେତିକି ବି ଅଛି ଏଇ ଆମ ମଦର ଇଣ୍ଡିଆରେ ପଡ଼ିକି ରହିବା, ଆମ ମାଆକୁ ସମ୍ମାନ ଜଣେଇବା, ଏଇ ସମାଜରେ ଯେତେ ବି ମା ଅଛନ୍ତି ସମସ୍ତଙ୍କୁ ସମ୍ମାନ ଜଣେଇବା, ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଖୁସି, ପ୍ରୀତି, ଆଦରରେ ବାନ୍ଧି ରଖିବା। ତାହେଲେ ସିନା ଏଇ ସମାଜ ଆମକୁ ସମ୍ମାନ ଜଣେଇବ, ଏଇ ସମାଜ ସିନା ଆମକୁ ସେତିକି ଆମକୁ ଗୌରବ ଦେବ ଏବଂ ସେତିକି ଆଦର କରିପାରିବ। ତେଣୁକରି ମୋ ମତରେ ଟଙ୍କା କେବେ ବି ଖୁସି ଦେଇପାରେ ନା, କିଣି ଦେଇପାରେ ନା। ଆଉ କଥା, ଆମ ଭାଗ୍ୟରେ ଯାହା ଅଛି ତାକୁ କେବେ ବି କେହି ଅଟକେଇ ପାରିବେନି। ଆଉ ଭାଗ୍ୟକୁ ଅଟକେଇବାକୁ ହେଲେ ଆମକୁ କର୍ମକୁ ଠିକ୍ କରିବାକୁ ପଡ଼ିବ। ଯଦି କର୍ମ ଆମେ ଭଲ କରିବା, ତାହେଲେ ଭାଗ୍ୟ ଆପେ ଆପେ ନିଶ୍ଚିତ ବଦଳିଯିବ। ଏଇଟା କେବେ ବି କହିହେବନି। ଆଉ ଭଗବାନ ଏଇ ଦୁନିଆରେ ଅଛନ୍ତି, ସେଇଟା ସତ। ଯିଏ ମାନିଛି ସିଏ ହିଁ ହେଉଛି ଉପଯୁକ୍ତ ମଣିଷ। ତେଣୁକରି ଆଗକୁ ବଢ଼ିବାକୁ ହେଲେ କର୍ମ କରିବାର ଅଛି। କେବେ ନୁହଁ ପିତୃ କ'ଣ ସମ୍ପତ୍ତି ରଖିକି ଯାଇଛନ୍ତି ସେଟାକୁ ଦେଖିବାର ନାହିଁ, ନିଜେ କ'ଣ କରିକି ଗଲେ ସେଇଟାକୁ ଦେଖିବାର ଅଛି। ସେମିତି କହିବାକୁ ଗଲେ ମୁଁ କହିବି, ଯଦି ବାପା 14 ପୁରୁଷ ସମ୍ପତ୍ତି ରଖିଯାଇଛି, ବସିକି ଖାଇଲେ ସରିବନି, କାହିଁକି ଚାକିରି କରିବା, କାହିଁକି କର୍ମ କରିବା? ସେମିତି ନୁହଁ, ନିଜେ କ'ଣ କରିପାରିଲା ସେଇଟାକୁ କରିକି ପ୍ରଥମେ ଦେଖିବାର ଅଛି। ତେଣୁକରି ଆଜିର ଟପିକ୍ ଏତିକି ଥାଉ। ନମସ୍କାର, ଜୟ ଜଗନ୍ନାଥ।